ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନଡ଼ିଆ ବରା ତରକାରୀ କରିବା। ସେଥିପାଇଁ ଆମେ ଗୋଟେ ନଡ଼ିଆ ନେଇଛୁ, ତାକୁ ଫଟେଇକି ଆମେ କରିନେବା। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ମଇଦା ଗୋଟେ ଚାମଚ ଦେବା। ଗୋଟେ ସିଝା ଆଳୁକୁ ଦେଇକି ଗୋଳେଇ ନେବା। ହାତରେ ଆମେ ଗୋଳେଇବା। ଲାଷ୍ଟରେ ଗୋଟେ ଚାମଚ ପାଣି ଦେଇକି ମିଶାଇ ନେବା। ଏମିତି ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ତାକୁ ଗୋଟେ ସାଇଡ଼କୁ ଦେଇଦେବା। ମସଲା ରେଡ଼ି କରିନେବା। ଗୋଟେ ଚାମଚ ଜିରା, କିଛି କାଜୁ, ଗୋଟା ଗରମ ମସଲା, 2ଟି ଶୁଖିଲା ଲଙ୍କା ଦେବା ଆଉ ଅଦା ଖଣ୍ଡେକୁ କାଟି ନେବା, ଟିକେ ଦେଇଦେବା। ଟିକେ ପାଣି ଦେଇକି ପେଶିବା। ଗୋଟେ ଟମାଟୋ କାଟି ନେବା। ବର୍ତ୍ତମାନ ଆମେ ନଡ଼ିଆ ବରା ପ୍ରସ୍ତୁତ କରିବା। ଛୋଟ ଛୋଟ ବରା ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ବଡ଼ା ପ୍ରସ୍ତୁତ କରିପାରିବେ। ଏମିତି ଆମେ ଧୀରେ ଧୀରେ ଓଲଟାଇବା, ନହେଲେ ବରା ଗୁଡ଼ିକ ଫାଟିଯିବ। ବରା ହୋଇଗଲା, ତାକୁ ଆମେ ଗୋଟେ ଜାଗାକୁ ବାହାରେଇ ନେବା। ସବୁ ବରାକୁ ପ୍ରସ୍ତୁତ କରିନେବା ଏମିତି। ତାପରେ ଗ୍ୟାସ୍ରେ କରେଇ ବସାଇବା। 2 ଚାମଚ ତେଲ ଦେବା, ଗୋଟେ ଚାମଚ ଫୁଟଣ, 2ଟା ତେଜପତ୍ର ଦେବା, ବଟା ମସଲାକୁ ଦେଇଦେବା। ସେଥିରେ ଲୁଣ ହଳଦୀ ଦେଇଦେବା। ମସଲାକୁ ଆମେ ଭଲସେ ମିଶାଇ ନେବା। ତାପରେ କଟା ଟମାଟୋକୁ ଦେଇଦେବା। ଧନିଆ ପାଉଡ଼ର ଦେଇଦେବା ଆଉ ଟିକେ ଲଙ୍କାଗୁଣ୍ଡ ଦେବା। ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇକି ପାଣି ଦେଇଦେବା। ମସଲାକୁ ଆମେ ଭଲସେ କଷି ନେବା। ମସଲା କଷି ହେଇଗଲେ ସେଥିରେ ପାଣି ଦେଇଦେବା। ବର୍ତ୍ତମାନ ମସଲା ହେଇଗଲା, ସେଥିରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି। ପାଣି ଫୁଟିଗଲେ ସେଥିରେ ଆମେ ବରା ଦେଇଦେବା। 2 ମିନିଟ୍ ପାଇଁ ଛାଡ଼ିଦେବା। ସେଥିରେ କଟା ଧନିଆ ପତ୍ର ଦେଇଦେବା। ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ନଡ଼ିଆ ବରା ତରକାରୀ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା।